ଆପଣମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆପଣମାନେ ହେଉଛନ୍ତି ସୁଧୀ ଦର୍ଶକ ସମାଜ। ଆପଣମାନଙ୍କର ମତାମତ ୟା ଉପରେ ଦେବେ ନିଶ୍ଚିତ। ଗୋଟେ ଛୋଟିଆ ଉପାଖ୍ୟାନ କହୁଛି। ଯେତେବେଳେ ରାମାୟଣ ଯୁଦ୍ଧ ସରିଛି, ରାବଣ ମୃତ୍ୟୁବରଣ କରିଛି ଏବଂ ବିଭୀଷଣ ଲଙ୍କାର ରାଜା ହେଇଛନ୍ତି। ବିଭୀଷଣଙ୍କୁ ମନ୍ଦୋଦରୀକି ସମର୍ପଣ କରାଯାଇଛି। ତେଣୁ ଲଙ୍କାରେ ରାଜା ହେଇଛନ୍ତି ବିଭୀଷଣ। ମନ୍ଦୋଦରୀକୁ ଦ୍ୱିତୀୟ ବିବାହ କରିଛନ୍ତି। ଅଗ୍ନି ପରୀକ୍ଷା ହେଇଛି। ଅଗ୍ନି ପରୀକ୍ଷାରେ ସୀତା ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବିଭୀଷଣ ସହିତ ଯେତକ ରାମଚନ୍ଦ୍ରଙ୍କର ଅଷ୍ଟସେନା ଯଥା ସୁଗ୍ରୀବ, ଅଙ୍ଗଦ, ନଳ, ନୀଳ, ଜାମ୍ବବ, ସୁଷେଣ, ହନୁମାନ ଇତ୍ୟାଦି ସମସ୍ତେ ଆସିଛନ୍ତି। ପୁଷ୍ପକ ଯାନରେ ବସିକି ଯିବେ ଅଯୋଧ୍ୟାପୁରୀ। ଅଯୋଧ୍ୟାପୁରୀ ଯିବେ। ତା ପୂର୍ବରୁ ସୀତା ଦେବୀ ଅଗ୍ନି ପରୀକ୍ଷା ସରିବା ପରେ ଯେତେବେଳେ ସେ ଅଯୋଧ୍ୟା ଯାଇନାହାନ୍ତି, ତା ପୂର୍ବରୁ ସେଠି ଗୋଟେ ଭୋଜିର ଆୟୋଜନ କରାଯାଇଛି। ଖୁସିରେ ସମସ୍ତେ ଭୋଜି ଖାଉଛନ୍ତି। ଏଇ ଟାଇମରେ ରାମଚନ୍ଦ୍ରଙ୍କର ଯୋଉ ଅଷ୍ଟସେନା ଥିଲେ, ସେମାନଙ୍କ ଭିତରୁ ସମସ୍ତେ ଭିନ୍ନ ଭିନ୍ନ କଥା ଭାବୁଛନ୍ତି। ସୀତାଙ୍କ ହାତ ରନ୍ଧା ଖାଇବା ପରେ ତାଙ୍କୁ ଅମୃତମୟ ଲାଗିଛି। ସେ ଅମୃତମୟ ହାତ ରନ୍ଧା ପାଇବା ପାଇଁ ପ୍ରଥମେ ହନୁମାନ ଚିନ୍ତା କଲେ, ରାମଚନ୍ଦ୍ରଙ୍କର ତ ସହଧର୍ମିଣୀ ସୀତା ଦେବୀ, ସେ ସବୁଦିନ ରାମଚନ୍ଦ୍ରଙ୍କୁ ରାନ୍ଧିକି ଦେବେ। ମୋର ଯଦି ଏମିତି ଗୋଟେ ଭାରିଜା ଥାନ୍ତା, ତାହେଲେ ମୋତେ ବି ସବୁଦିନ ଅମୃତମୟ ଖାଦ୍ୟ ମିଳୁଥାନ୍ତା। ରାମଚନ୍ଦ୍ର ଜାଣିଲେ, ନିଜର ହୃଦୟଗତେ ଜାଣିଲେ ହନୁମାନ ଏମିତି ଚିନ୍ତା କରୁଛି। କହିଲେ, ହଁ, ସେଟା ବି ହବ। କେବେ ହବ ନା ଦ୍ୱାପର ଯୁଗରେ ହବ। ଦ୍ୱାପର ଯୁଗରେ ତୁମେ ଚନ୍ଦ୍ରସେଣା ହେଇକି ଜନ୍ମ ହେବ ଗୋପପୁରରେ, ଇଏ ସୀତା ଦେବୀ ରାଧା ହେଇକି ଜନ୍ମ ହେବେ। ତୁମେ ହବ ନପୁଂସକ, ତୁମେ କେବଳ ହାତ ରନ୍ଧା ଖାଦ୍ୟ ତାଙ୍କର ପାଇବ। ଆଉ ସୀତା ଦେବୀ ତୁମର ଭାର୍ଯ୍ୟା ହେଇକି ତୁମକୁ ସବୁଦିନ ହାତ ପରସା ଦେଇପାରିବେ। ଏଇଟା ତଥାସ୍ତୁ କଲି। ଜାମ୍ବବ ଭାବିଲେ, ଏତେ ବଡ କ୍ଷତ୍ରୀ ରାମଚନ୍ଦ୍ର, ଥରେ ରାମଚନ୍ଦ୍ରଙ୍କ ସାଥିରେ ମୋର ବଳ କଷାକଷି ହୁଅନ୍ତା କି? ରାମଚନ୍ଦ୍ର ଜାଣିଲେ, ହଁ, ସେଟା ବି ହବ, ଦ୍ୱାପର ଯୁଗରେ ହବ, ଏବେ ହବନି। ତୁମର ଜାମ୍ବବତୀ ନାମକ କନ୍ୟା ଥିବ, ତୁମେ ପାତାଳପୁରର ଅଧୀଶ୍ୱର ହେଇଥିବ, ତୁମ ପାଖରେ ସ୍ୟମନ୍ତକ ମଣିଟି ଥିବ। ସ୍ୟମନ୍ତକ ମଣି ଉଦ୍ଧାର କରିବା ପାଇଁ ମୁଁ ପାତାଳପୁରକୁ ଯିବି, ତୁମ ସାଥିରେ ଯୁଦ୍ଧ କରିବି। ତୁମେ ମୋର ବଳକଳ ସେଇଠି ଜାଣିବ। ତୁମେ ହାରିବ, ତୁମର କନ୍ୟା ଜାମ୍ବବତୀ କି ମତେ ବିବାହ ଦବ। ଅଙ୍ଗଦ ବିଚାର କଲେ, ମୋ ବାପାଙ୍କର କଣ ଭୁଲ ଥିଲା? ମୋ ବାପା ଭୁଲ କରିଥିଲେ। ବାଳି ହଉଛନ୍ତି ମୋ ବାପା, ଯିଏ ରାବଣକୁ କାଖରେ ଜାକିକି ସାତ ସମୁଦ୍ର ବୁଲଉଥିଲା। ଯଦି ମୋ ବାପାକୁ କହିଥାନ୍ତେ, ସେ ଆଣିକି ରାବଣକୁ ବାନ୍ଧିକି ଦେଇ ଦେଇଥାନ୍ତା। ସେ ଆଣିକି ରାବଣକୁ ବାନ୍ଧିକି ତାଙ୍କ ପାଦ ତଳେ ଥୋଇ ଦେଇଥାନ୍ତେ। କିନ୍ତୁ ମୋ ବାପାକୁ ମାରିଲେ, ମୋ ବାପା ଅନ୍ୟାୟ କରିଛନ୍ତି, ନିଜ ଭାଇ ବୋହୂକୁ ହରଣ କରିଛନ୍ତି। ସୁଗ୍ରୀବଙ୍କର ଭାରିଜା ବାଳି ରହୁଛି ଭାଇ ବୋହୂ, ତୁମେ ବଳପଣରେ ତାକୁ ଏ କରିଛ, ତାର ସତୀତ୍ୱ ନଷ୍ଟ କରିଛ, ତେଣୁ ତୁମେ ପାପୀ। ହଁ, ସେ ପାପର ଅଧିକାରୀ, ସେ ମରିବା ଦରକାର, ସେ ମରିଛନ୍ତି, ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ମୁଁ କେମିତି ମୋ ପିତୃ ହତ୍ୟାର ଋଣ ସୁଝିବି? କେମିତି ମୋ ପିତୃ ହତ୍ୟାର ଋଣ ମୁଁ ସୁଝି ପାରିଲିନି? କହିଲେ, ହଁ, ତମେ ମଧ୍ୟ ସୁଝି ପାରିବ ଅଙ୍ଗଦ, ତୁମେ ଯାହା ଭାବୁନ ତୁମେ ମଧ୍ୟ ସେୟା କରିବ, କିନ୍ତୁ ଏ ଜନ୍ମରେ ନୁହେଁ। କେବେ ନା ଦ୍ୱାପର ଯୁଗରେ, ଯେତେବେଳେ ମୋର କୃଷ୍ଣ ଅବତାର ସରି ଯାଉଥିବ, ଯେତେବେଳେ ଦ୍ୱାପରରେ ମୋର ନିଜର ବଂଶ କୁଟୁମ୍ବ ସବୁ ବିଲୟ ହେବେ, ସେତେବେଳେ ମୁଁ ଯାଇକି ଦୁଃଖରେ ମ୍ରିୟମାଣ ହେଇକି ଶିଆଳି ଲଟାରେ ଶୋଇଥିବି। ଶିଆଳି ଲଟାରେ ମୋ ପାଦଟା ତମେ ଦେଖୁଥିବ, ପାଦଟାକୁ ତମେ ହେଇଥିବ ଜାରା ଶବର, ମୋ ପାଦଟାକୁ ତମେ ଦେଖିବ। ମୋ ପାଦଟା ହଉଛି ପଦ୍ମ ପାଦ, ଏଟା ହରିଣୀର କର୍ଣ୍ଣ ଭଳିଆ ଦେଖାଯିବ। ତୁମେ ସେଇଠିକି ଶର ବିନ୍ଧିବ। ମୋର ହଉଛି ସେଟା ଲାଷ୍ଟ ଟାଇମ। ତେଣୁ ତୁମର ମଧ୍ୟ ଇଏ ଯୋଉ ଋଣଟା ସେତେବେଳେ ସୁଝା ହବ। ବଣରେ ବୁଲୁଥିଲା ବେଳେ ଏମିତି ଆହୁରି କେତେ କେତେ ସବୁ ଅଭିପ୍ସା ରଖିଲେ, ସମସ୍ତଙ୍କର ପୂରଣ ହେଇଛି। କିନ୍ତୁ ଆଉ ଗୋଟେ କଥା କହୁଛି, ବଣରେ ବୁଲୁଥିଲା ବେଳେ ଶବର ଶବରୁଣୀ ବୁଢା ବୁଢୀ ଦି ଜଣ ବୁଲୁଥିଲେ। ରାମ ଲକ୍ଷ୍ମଣଙ୍କୁ ଦେଖି ତାଙ୍କ ରୂପରେ ମୋହିତ ହେଇଯାଇଥିଲେ। ସେମାନେ ମିଠା କଷା ଫଳ ଆଣିକି ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣଙ୍କୁ ଦେଇଥିଲେ। ସେମାନେ ଭାବିଥିଲେ, ଯଦି ଆମର ଏଇଭଳିଆ ସୁନ୍ଦର ପୁଅ ଦିଟା ଥାଆନ୍ତେ, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ସେତେବେଳେ ସେ ଯାଚିକି ବର ଦେଇଥିଲେ, ହଁ ମା, ତୁମେ ଦ୍ୱାପର ଯୁଗରେ ହେବ ନନ୍ଦ ଯଶୋଦା, ଦେବକୀ ଗର୍ଭରୁ ଜନ୍ମ ହେବୁ, ସେ ରୋହିଣୀ ମାତା ଗର୍ଭରୁ ଜନ୍ମ ହେବେ। ଆମେ ଦ୍ୱାପରେ ଯାଇ ଲୀଳା ଖେଳା କରିବୁ। ତୁମର ପୁତ୍ର ସ୍ନେହ ବାତ୍ସଲ୍ୟ ମମତା ସେଇଠି ଆମକୁ ଦବ। ଆମ ମାତା ଦେବକୀ ଜନ୍ମ କରିବ, କିନ୍ତୁ ତୁମ କୋଳରେ ଆମେ ପାଳିତ ହେବୁ। ସେଇଠି ତୁମେ ଆମର ମାତା ଏବଂ ପିତା ଉଭୟ ହେଇପାରିବ। ତେଣୁ ଏଇଭଳିଆ ସବୁ ଯେତେବେଳେ ଭଗବାନଙ୍କୁ ମାଗିଛନ୍ତି, ତେଣୁ ଭଗବାନ କାହାକୁ କେମିତି କୋଉ ବାଟରେ ଦେଇଛନ୍ତି। ତେଣୁ ଭଗବାନଙ୍କର ମହିମା ଇଏ। ଭଗବାନଙ୍କୁ ଯଦି ଆମେ କାୟା ମନ ବାକ୍ୟରେ ଆମ ନିଜକୁ ସମର୍ପଣ କରିବା, କାୟାରେ, ଶରୀରରେ, ମନରେ, ବାକ୍ୟରେ, ତେଣୁ ଭଗବାନ ଆମକୁ ନିଶ୍ଚିତ କୋଉ ନା କୋଉ ବାଟରେ ଆମକୁ ସହଯୋଗ କରିବେ ଏବଂ ଆମକୁ କୃତାର୍ଥ କରିବେ, ଦୟା ଦେଖେଇବେ। ତେଣୁ ଏତିକି କହି ଏ ଛୋଟିଆ ଉପାଖ୍ୟାନଟି ମୁଁ ଏତିକିରେ ବନ୍ଦ କରୁଛି। ଆପଣଙ୍କର ସ୍ନେହାଧୀନ ଡକ୍ଟର ନିରଞ୍ଜନ ଗୁରୁ।